ଆଜି ଥିଲା ସମ୍ବର ଦଶମୀ। ଆଉ ଘରେ ଆଜି କ'ଣ କରିବା କ'ଣ କରିବା ବୋଲି ଚିନ୍ତା କରିକି, ବଢା କୁଢା ବି ଆଜି ହେଇଛି ସବୁ, କ'ଣ କରିବା କ'ଣ କରିବା ଚିନ୍ତା କରିକି ବରା ଖାଇବା ବୋଲି ଇଚ୍ଛା ହେଲା। ବରା ଖାଇବା ଇଚ୍ଛା ହେଲା ବେଳକୁ ଆମର ଇଚ୍ଛା ହେଲା ଯେ ବାରିକପୁର ଯିବା, ବରା ଛାଣିବା, ଛଣା ହେଉଥିବ ବରା ଖାଇବା ଗରମ ଗରମ। ଆମ ମଝିଆ ଭାଉଜ କହିଲେ ନା ଆମେ ଘରେ କରିକି ଖାଇବା। ଆମ ବଡ଼ ଭାଉଜ ଲଗେଇ ଦିଆହେଲା, ଆମର ବିରି ଭାଙ୍ଗିକି ପାଣିରେ ଭେଦେଇଲେ। ତାପରେ ପାଣି ଭେଦିଲା ପରେ ଆମର ବଡ଼ ଭାଇ ତାଙ୍କର କ'ଣ କଲେ ନା ତାକୁ ସବୁ ଗ୍ରାଇଣ୍ଡିଙ୍ଗ ଫାଇଣ୍ଡିଙ୍ଗ କରି ସବୁ ଦାୟିତ୍ୱ ନେଇ ଏଇଠି ସବୁ କାମ କରି ବରା ଛଣା ହେଲା। ଭାରି ଟେଷ୍ଟି ବରା, ବଢ଼ିଆ ବି ହେଇଛି। ଆଉ ଛଣା ହେବା ଯେତେବେଳେ ଛଣା ହେଉଥିଲା ସେଇ ଜିନିଷଟାକୁ ଆମେ ଆଉ ଦେଖେଇ ପାଇଲିନି। ଯାହା ହଉ, ମନ ଦୁଃଖ କରିବେନି। ନେକ୍ସଟ ଆମର ଆଉ ଗୋଟେ ଆଇଟମ୍ ବି ହେଉଛି, ତାକୁ ବି ଦେଖନ୍ତୁ, ବଢ଼ିଆ ସେ ହେଉଛି, ତାକୁ ବି ଆମେ ଖାଇବା କରିକି। ଆମେ ଖାଇ ଚାଲିଛୁ, ସନ୍ଧ୍ୟା ବେଳୁ ଖାଉଛୁ, ଏପର୍ଯ୍ୟନ୍ତ ସରିନି। ବହୁତ ବଢ଼ିଆ ସେ ହେଇଛି ବରା। ଆଉ ଦେଖନ୍ତୁ ତା ବରାଟାକୁ ଟିକେ ଦେଖନ୍ତୁ ଗାଇସ୍, ଦେଖନ୍ତୁ କେତେ ସୁନ୍ଦର ମୁସମୁସ ଭିତରେ କେତେ ସୁନ୍ଦର ହେଇଛି। ଆଉ ବଜାରରେ କ'ଣ ଆମଠୁ ୟାଠୁ ଅଧିକା କରିବ, ଏମିତି କରିକି ଖାଇବା। ନେକ୍ସଟ ଭିଡ଼ିଓରେ ମୁଁ ଆପଣଙ୍କୁ ଦେଖେଇବି ଯେ ବରାଟା କେମିତି ହେଉଛି। ଆଉ ଥରେ କେବେ ହୁଏ, ଆଉ ନେକ୍ସଟ ଭିଡ଼ିଓରେ ଆପଣଙ୍କୁ ଦେଖେଇବି ବରାଟା କେମିତି ହେଉଛି, କେତେ ସୁନ୍ଦର ଭାବେ ହେଉଛି। ମୁଁ ଏଇ ଖାଇଲି, ଦେଖନ୍ତୁ, ବଢ଼ିଆ ହେଇଛି, ବଢ଼ିଆ ହେଇଛି। ଆଉ ସମ୍ବର ଦଶମୀ ଆମର ଉଡ଼ିଗଲା। Thank you. ଆଉ ଦେଖନ୍ତୁ ସମସ୍ତେ କେମିତି ବରା ଖାଉଛନ୍ତି ବସିକି ମସ୍ତିର। ଏପଟେ ବରା ଖାଇକି ମୋବାଇଲ ଟିପିଲାଣି ଦେଖନ୍ତୁ। ଆପଣ ଏପଟ ବଡ଼ ଭାଉଜ, ମୋ କୁନି ଝିଅ, ଏଠି ଜଣେ ଭାଉଜ ବସିଛନ୍ତି। ଆଉ ସବୁ ଖାଉଛନ୍ତି। ହଁ, ହସୁଛନ୍ତି ଦେଖ, ହସୁଛନ୍ତି ଖାଉଛନ୍ତି। ଆଉ ମଝିରେ ମଝିରେ ଚୁଟକୁଲା କଥା ବି କହୁଛନ୍ତି। ଆଉ ସେପଟେ ଯେଉଁ ବସିଛନ୍ତି ଛାଣୁ ଛାଣୁ ନିଜେ ଖାଉଛନ୍ତି। ଦେଖନ୍ତୁ, ଏଟା ଦୁଃଖର ବିଷୟ, ଖାଇ ଚାଲିଛନ୍ତି ସେପଟୁ। ଆଉ ଆପଣ ମୋ ମା ଛିଡ଼ା ହେଇଛନ୍ତି, ଆଉ ସିଏ ବି ଖାଇ ପିଇକି ଆସିକି ଠିଆ ହେଲାଣି। ସନ୍ଧ୍ୟାବେଳୁ ସମସ୍ତେ ଖାଇ ଚାଲିଛନ୍ତି। ଯାହା ହଉ, ଆଜି ବହୁତ ଏନ୍ଜୟ କଲୁ। ଆଜି ଦିନଟା ବହୁତ ଏନ୍ଜୟ ଆଉ ବହୁତ ବଢ଼ିଆ। ଆଜି ଖାଇବା ବହୁତ ବଢ଼ିଆ ହେଇଛି। ବରାଟା ଆଜି ବରାଟା ବରା ଭଳିଆ ହେଇଛି, ବହୁତ ବଢ଼ିଆ ଲାଗୁଛି। Thank you. Next video ଭେଟିବା।